ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗଲା ନାଇଁ ରେଗୁଲାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଥାନେ ବିଜେଡିର ସାଙ୍ଗଠନିକ ବୈଠକ ଭୋଟ ପରେ ବସିଛି। କେନ୍ତା କିସମେ ତଳ ସ୍ତରରୁ ମଜବୁତ କରାଯିବା ସେ ବାବଦେ ଆଲୋଚନା କରାଯାଇଛି। ଆଘର ମନ୍ତ୍ରୀ ଆର୍ ଏଭର ରେଢ଼ାଖୋଲ ଏମଏଲଏ ପ୍ରସନ୍ନ ଆଚାର୍ଯ୍ୟ, ଆଘର ମନ୍ତ୍ରୀ ରୀତା ସାହୁ, ବର୍ଷା ସିଂ ବରିହା, ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, ସୁଶାନ୍ତ ମହାପାତ୍ର ଆଦି ଯୋଗ ଦେଇଥିଲେ। ଇ ବାବଦେ କିଏ କାଣା କହୁଛେ ତାକରଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା। ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
Bargarh ଜିଲ୍ଲାରେ ବିଜୟ କରିଛନ୍ତି, କ'ଣ କହିବେ ତାକୁ?
ଦେଖୁନ୍, ମୋର ଆଗରୁ ଯେନ୍ତା ଆପଣମାନେ ପ୍ରସନ୍ନ ଆଜ୍ଞାଙ୍କ ଇଣ୍ଟରଭ୍ୟୁ ନେଉଥିଲେ, ସେ କହିଥିଲେ ଆମେ ବିପର୍ଯ୍ୟୟ ଶବ୍ଦଟା ଆକ୍ଚୁଆଲି ଗ୍ରହଣୀୟ ନୁହେଁ। ଯେହେତୁ ଜନାଦେଶ ଆସିଛେ, ସମସ୍ତେ ଚାହିଁଲେ ପରିବର୍ତ୍ତନ ହଉ, ପରିବର୍ତ୍ତନ ହେଇଛେ। ପଦମପୁରରେ ବି ହେନ୍ତା ବାଇ ଇଲେକ୍ସନ୍ ହେଇଥିଲା, ସେ ଜାଗାରେ ବି ଗୋଟେ ପରିବର୍ତ୍ତନ ଆସିଲା। ମୋର ବାପା ପରେ ସମସ୍ତେ ମୋତେ ଚାହିଁଥିଲେ ଆଉ ଏବେ ବି ସେମାନେ ମୋତେ ଏକା ଚାହିଁଲେ। ତ ନିଶ୍ଚିତ ଭାବେ ପହଲା ତ ପଦମପୁରବାସୀକେ ଧନ୍ୟବାଦ କହେମି। ମୋର ବାପାଙ୍କର ଆଶୀର୍ବାଦରେ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସେମାନେ ମୋତେ ବିଜୟ ଲାଭ କରେଇଛନ୍ ଆଉ ବାପସ ସେ ମୋର ଉପରେ ଯେତିକି ଆସ୍ଥା ପ୍ରକଟ କରିଛନ୍, ନିଶ୍ଚିତ ଭାବେ ମୋର ଦ୍ୱାରା ଯେତିକି କାମ ହେଇପାରିବ ମୁଇଁ ତାଙ୍କ ଲାଗି କରିବି।
ତ ବିଧାନସଭା ଯେତେବେଳେ ବସବା, ଆପଣଙ୍କର ପ୍ରଥମ ଦାୟିତ୍ୱ କାଣା ରହିବା, କାଣା କହିବେ କେନ୍?
ଦେଖୁନ୍, ବିଧାନସଭା ଯେତେବେଳେ ଆମ ଅଞ୍ଚଳରେ ଯେତିକି ବି ସମସ୍ୟା ଅଛି, ଯାହା ବି ରହିଯାଇଛି, ଆମେ ସେଟା ନିଶ୍ଚିତ ଭାବେ ଉପସ୍ଥାପନ କରମୁ। ସେଟା ରେଲୱେ ଇସ୍ୟୁ ହେଇଗଲା ୟା ଫିର୍ ଯାହା ବି ମୁଦ୍ଦା ଆପଣ ନେଇଯାଉନ୍, ସେଟା ଆମେ ନିଶ୍ଚିତ ଭାବେ ବିଧାନସଭାରେ ଉପସ୍ଥାପନ କରିମୁ।
ପଦମପୁର ଜିଲ୍ଲା ପ୍ରସଙ୍ଗକୁ ନେଇକି କାଣା କହିବେ?
ସେଟା ବି ଆମେ କମୁ, କାହିଁକି ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଓ ସେଟା ହାଇକୋର୍ଟରେ ରହିଯାଇଥିଲା। ବଟ୍ ଇହାନି ତ ସରକାର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛେ। ଏବେ ତ ସେ ଦାୟିତ୍ୱ ଏବେ ନୂଆ ଗଭର୍ଣ୍ଣମେଣ୍ଟର ଅଛି, ଆମର ମୁଖ୍ୟମନ୍ତ୍ରୀଙ୍କର ଅଛି। ଏବେ ଆମେ ଦେଖୁଛୁ ସେ ଆମର ପଦମପୁରକେ ଜିଲ୍ଲାର ମାନ୍ୟତା ଦେବେ କି ନାହିଁ, ତ ସେଟା ନିଶ୍ଚିତ ଭାବେ ଦେବୁ।
ବର୍ଷା ସିଂ ବରିହା ବିଧାନସଭା ଯିବେ, ବିଧାନସଭାରେ ଉଠେଇବେ ଜିଲ୍ଲା ପ୍ରସଙ୍ଗ?
ନିଶ୍ଚିତ ଭାବେ, ଆଗରୁ ବି ଉଠା ହେଇଛେ, ଏବେ ବି ଉଠା ହେବେ। ଯେହେତୁ ଲୋକମାନେ ମୋତେ ଆଶୀର୍ବାଦ କରିଛନ୍, ସେମାନେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍, ଗୋଟେ ବିଶ୍ୱାସ ରଖିଛନ୍, ନିଶ୍ଚିତ ଭାବେ ମୁଇଁ ତାଙ୍କର ବିଶ୍ୱାସକେ କେବେ ନାଇଁ ଭାବେ। ଯାହା ବି ମୋର ଅଞ୍ଚଳର ସମସ୍ୟା ଅଛି, ଯାହା ବି କିଛି ରହିଯାଇଛି, ମୁଇଁ ସେଟା ନିଶ୍ଚିତ ଭାବେ ବିଧାନସଭାରେ ଉପସ୍ଥାପନ କରିବି।
ଆପଣ ବାପାଙ୍କ ପ୍ରେରଣା ପାଇଁ ରାଜନୀତିକୁ ଆସିଲେ। ଦେଖିଲେ ବରଗଡ଼ ଜିଲ୍ଲାର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଟି ବିଜେଡି ହାରିଗଲା, ଆପଣ କେବଳ ଜିତିଲେ। ଆପଣଙ୍କୁ କ'ଣ ଲାଗୁଛି ଯେ ଚାରିଟି ବିଧାନସଭାରେ ଆପଣ କାହିଁକି ଜିତିଲେ, ବାକିମାନେ କାହିଁକି ହାରିଲେ?
ଦେଖୁନ୍, ସେନ୍ତା ତ ମୁଇଁ କିଛି କହି ନାଇଁ ପାରେ କି କାଁ କରି ହାରଲେ କାଣା। ଯେହେତୁ ସମସ୍ତେ ଚାହିଁଲେ ପରିବର୍ତ୍ତନ ହେବା, ଚାରିଟା ଜାଗାରେ ପରିବର୍ତ୍ତନ ହେଲା। ଆଉ ସମସ୍ତେ ଏଇଟା ବି ଜାଣିଛନ୍, ପଦମପୁରରେ କେତେ ଦିନ ଆଗରୁ ବାଇ ଇଲେକ୍ସନ୍ ହେଇଥିଲା, ସେ ଜାଗାରେ ବି ଲୋକମାନେ ଚାହିଁଥିଲେ ପରିବର୍ତ୍ତନ କରବାର୍ ଲାଗି, ପରିବର୍ତ୍ତନ ହେଲା। ଏହାନି ବି ସେଇ ଜିନିଷଟା ହେଇଛି। କେନ୍ସି ଜାଗାରେ ମାଇକ୍ରୋ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବେ ପଦମପୁରରେ ଆମେ ଟିକେ ବେଶୀ କରିଥିଲୁ। ଆମେ ସେଇ ଜାଗାରେ ଯୁବକମାନକେ ନେଇକିନା ବି ମିଟିଂ ମାନେ କରିଥିଲୁ, ତାପରେ ସିନିୟର ମାନକେ ବି ନେଇକିନା ମିଟିଂ ମାନେ କରିଥିଲୁ। ବିରୋଧ ଥିଲା, ବିରୋଧ ଥିଲା ସତ୍ତ୍ୱେ ବି ଯେହେତୁ ପଦମପୁରବାସୀ ଏତ୍କି ଆସ୍ଥା ପ୍ରକଟ କରିଥିଲେ, ତାଙ୍କର ବିଶ୍ୱାସ ମୋର ଉପରେ ଥିଲା, ତ ନିଶ୍ଚିତ ଭାବେ ସେଟା ମୋତେ ପଜିଟିଭ ୱେରେ ଗଲା।
ପଦ୍ମପୁରବାସୀଙ୍କର ଆସ୍ଥା ଯେନ୍ ରହିଛି ଆପଣଙ୍କର ପ୍ରତି, ଯେନ୍ ରହିছে ଯେ ପଦମପୁର ଜିଲ୍ଲା ଦାବି ନେଇକରି, ଆଗାମୀ ଦିନରେ ଆପଣଙ୍କର କାଣା ରହିବା, ଆଭିମୁଖ୍ୟ କାଣା ରହିବା?
ନିଶ୍ଚିତ ଭାବେ ଆମେ ପହଲାରୁ ଆମେ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ବି ଆମର ପହଲା ଦାବି ଥିଲା ପଦମପୁର ଜିଲ୍ଲା ହେଇଯାଉ। ଇହାନି ସରକାର ଚେଞ୍ଜ ହେଇଛି, ଆମେ ବି ଇହାନି ବି ଯେନ୍ ସରକାର ଅଛନ୍ ତାଙ୍କର ଆଗରେ ଆମେ ଏଇଟା ଆମର ଦାବି ରଖମୁ କି ଆମର ପଦମପୁର ଜିଲ୍ଲା କେନ୍ତା କରି ସେମାନେ ଜଲ୍ଦି କରିବେ।
ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀ ଶୁଣିବେ ଆପଣଙ୍କର ଦାବିକେ?
ସେଟା ମୁଖ୍ୟମନ୍ତ୍ରୀ ଉପରେ ରହିଲା, ସେ ଶୁଣବେ କି ନାଇଁ ଶୁଣବେ। ଯେହେତୁ ଆମର କାମ ଅଛି ଆମେ କର୍ମୁ। ଯେହେତୁ ଲୋକମାନେ ଆମକେ ଦେଇଛନ୍, ଆମକେ ଆସ୍ଥା ପ୍ରକଟ କରିଛନ୍, ଆମର ଉପରେ ବିଶ୍ୱାସ କରିଛନ୍, ମୋର କାମ ହେଲା ମୁଇଁ ସେ ଜାଗାରେ ମୋର ସ୍ୱର ଉତ୍ତୋଳନ କର୍ମି। ଆଉ ଯଦି ସେ ନି କରବେ, ନିଶ୍ଚିତ ଭାବେ ଆଗରେ ମୁଇଁ ତ ଆଶା କରମି ସେ ଆମର କଥା ଶୁଣୁନ୍ କହିକିନା।
ଆପଣ କାଣା ଆଶା କରିବେ ମୁଖ୍ୟମନ୍ତ୍ରୀ?
ଏବେ ତାଙ୍କର ଉପରେ ଅଛେ କି ସେ ଆମର କଥା ଶୁଣୁଛନ୍ କି ନାଇଁ ଶୁଣବା।
Thank you.
ବୈଠକ ଡାକିଛନ୍ତି, ସାଙ୍ଗଠନିକ ବୈଠକରେ କ'ଣ କ'ଣ ଆଲୋଚନା ହେଲା, ଦଳର ସଂଗଠନ କେମିତି ସୁଦୃଢ଼ ହେଇପାରିବ ଆଉ ପରାଜୟର କାରଣ?
ନିର୍ବାଚନ ପରେ ପରେ ସମଗ୍ର ଓଡ଼ିଶାରେ ପ୍ରଥମ ଥର ଲାଗି ଆଜି ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ବରଗଡ଼ରେ ଅନୁଷ୍ଠିତ ହେଉଛି। ବିଗତ ନିର୍ବାଚନରେ ଆମର ଦଳର ଯେନ୍ ବିପର୍ଯ୍ୟୟ ହେଲା ବରଗଡ଼ ଜିଲ୍ଲାରେ ଏବଂ ଆଗାମୀ ଦିନରେ ଆମର ଦଳର କାର୍ଯ୍ୟକ୍ରମ କାଣା ହେବା ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବୁ ବରଗଡ଼ ଓଡ଼ିଶାର ଜନସାଧାରଣଙ୍କୁ। ତାଙ୍କର ଆଶୀର୍ବାଦ ବିଗତ ଦିନରେ ବି ବିଜୁ ଜନତା ଦଳ ସହିତ ରହିଥିଲା ଏବଂ ଆଗାମୀ ଦିନମାନଙ୍କରେ ଜନସାଧାରଣଙ୍କ ଆଶୀର୍ବାଦକୁ ପାଥେୟ କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କ ସମସ୍ୟାକୁ ନେଇ ଆଗକୁ ବଢ଼ିବ।
ଆମେ ବି ଦେଖିଥିଲୁ ବିଜୁ ଜନତା ଦଳରେ ଅନେକ ସମର୍ଥନ ମିଳୁଥିଲା ବରଗଡ଼ରେ, କିନ୍ତୁ ପରାଜୟର କାରଣ କ'ଣ ବୋଲି ଆପଣ?
ପରାଜୟର କାରଣ ବିଭିନ୍ନ ସ୍ତରରେ, ବ୍ଲକ ସ୍ତରରେ ହେଉ କିମ୍ବା ମ୍ୟୁନିସିପାଲିଟି ସ୍ତରରେ ହେଉ, ଯେ ଯାହା ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆମେ ଯେଉଁଟା ଜନମତ ଅଛି ତାକୁ ନିଶ୍ଚିତ ଭାବରେ ସମ୍ମାନ ସହିତ ଗ୍ରହଣ କରୁଛୁ ଏବଂ ଗଣତନ୍ତ୍ର ଦେଶରେ ନିର୍ବାଚନର ଇଏରେ ହାରିବା ଏବଂ ଜିତିବା ଏଇଟା ଗୋଟେ ପ୍ରକ୍ରିୟା। ତାକୁ ଆମେ ସମ୍ମାନ ସହିତ ନେଇ ଗ୍ରହଣ କରି ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କୁ ଆହୁରି ସେବା କରିପାରିବୁ ସେ ଦିଗରେ ବିସ୍ତୃତ ଆଲୋଚନା।
ଚାଷୀଙ୍କ ପାଇଁ ଯୋଉ 3100 ଟଙ୍କା କାର୍ଡ ଖେଳିଥିଲେ ବିଜେପି, କାହିଁକି କାଉଣ୍ଟର କରିପାରିଲେନି ବିଜେଡି ବାଲା?
ନାଇଁ, ଶୁଣନ୍ତୁ, ବିଗତ ନବୀନ ପଟ୍ଟନାୟକ ସରକାର ସମୟରେ ଚାଷୀଙ୍କ ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ, କାଳିଆ ଯୋଜନା ହେଉ କି କିମ୍ବା ବିଭିନ୍ନ ଏଗ୍ରିକଲଚର ସେକ୍ଟରରେ ସବସିଡ଼ି ଯୋଜନା ହଉ, ଗୁଡ଼ାଏ କାର୍ଯ୍ୟକ୍ରମ କରାହେଇଥିଲା। କିନ୍ତୁ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦଳୀୟ ହାଇକମାଣ୍ଡ ସେ ନିଷ୍ପତ୍ତି ନେଇନଥିଲେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯାଉ 3100 ଟଙ୍କା ଚାଷୀଙ୍କୁ କେଉଁ ହିସାବରେ ମିଳିବ। ଏବଂ ଆମର ଯେହେତୁ ଦୁଇଟା ଚାଷ ହେଉଛି, ଖରିଫ ଏବଂ ରବି, ଏବଂ ଆମେ ପାଖାପାଖି 45ରୁ 46 କୁଇଣ୍ଟାଲ ଧାନ ବିକ୍ରୟ କରୁଥିଲୁ ମାର୍କେଟ ୟାର୍ଡ଼ ମାନଙ୍କରେ। ସେ ସମ୍ବନ୍ଧରେ ଗୁଡ଼ାଏ ତାଙ୍କର ତ ଏବେ ଏପର୍ଯ୍ୟନ୍ତ ତାଙ୍କର ଯେଉଁ SOP ପ୍ରକାଶ କରିନାହାନ୍ତି। ସେ SOP ପ୍ରକାଶ ହେଲା ପରେ ଆମର ଦଳ ତରଫରୁ କ'ଣ ପଦକ୍ଷେପ ନିଆଯିବ, ଚାଷୀଙ୍କ ସାଙ୍ଗରେ ଆମେ ସଦାସର୍ବଦା ରହିଛୁ, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
କିଛି ବିଜେଡି କର୍ମୀଙ୍କ ଭିତରେ ବି ଅନେକ ଆଲୋଚନା ଚାଲିଛି, କାରଣ ଯେତେବେଳେ ଦଳ ପରାଜୟ ହୋଇଛି ସେମାନେ ମଧ୍ୟ ଚିନ୍ତା କରିପାରୁନାହାନ୍ତି। କିନ୍ତୁ ଏବେ ଚର୍ଚ୍ଚା ହେଉଛି କୌଣସି ବ୍ୟକ୍ତି ବିଶେଷ ନା ସଂଗଠନର ଦୁର୍ବଳତା ପାଇଁ ବିଜୁ ଜନତା ହାରିଗଲା।
ନାଇଁ, ଦଳର ଏଇ ଯେଉଁ ବିପର୍ଯ୍ୟୟ ପାଇଁ ଦଳୀୟ ନେତୃମଣ୍ଡଳୀ ଆମେ ସମସ୍ତେ ଏକାଧାରରେ ସମସ୍ତେ ସେଥିପାଇଁ ଦାୟୀ। କାହାକୁ ବ୍ୟକ୍ତିଗତ ଭାବରେ ଦାୟୀ କରିବା ଠିକ୍ ହେବ ନାହିଁ।
ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ସାଙ୍ଗଠନିକ ବୈଠକ ବସିଛନ୍ତି, କ'ଣ କ'ଣ ସବୁ ଆଲୋଚନା?
ଦେଖନ୍ତୁ, ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ସବୁବେଳେ 2 ମାସ 3 ମାସ ଅନ୍ତରରେ ଆମର ସବୁବେଳେ ହେଉଥିଲା ଏବଂ ନିର୍ବାଚନ ପରେ ପରେ ଏଇଟା ଆମେ ପ୍ରଥମ ବୈଠକ ବସିଛୁ। ଏବଂ ଏଇ ବୈଠକରେ ଆମର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ଏକ୍ସ MLA, ଆମର ମାନ୍ୟବର ବିଧାୟକ ତଥା ପୂର୍ବତନ ସାଂସଦ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆମର ବର୍ଷା ସିଂ ବରିହା ଏବଂ ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ଉପାଧ୍ୟକ୍ଷ, councillor, NAC chairman, vice chairman ଏବଂ ବରିଷ୍ଠ ନେତୃମଣ୍ଡଳୀକୁ ନେଇକରି ବୈଠକଟା ହେଇଛି। ଏବଂ ଚିରାଚରିତ ଭାବରେ ଯେଉଁ ସାଙ୍ଗଠନିକ ଆଲୋଚନା ହୁଏ ବିଜୁ ଜନତା ଦଳର, ସେଇ ଆଲୋଚନା ଆମେ କରିଥିଲୁ। ଏବଂ ଯାହା ଜନାଦେଶ ଦେଇଛନ୍ତି ଓଡ଼ିଶାବାସୀ, ବରଗଡ଼ ଜିଲ୍ଲାବାସୀ, ଆମେ ତାଙ୍କୁ ବିନମ୍ରତାର ସହିତ ଗ୍ରହଣ କରୁଛୁ। ଏବଂ ପରବର୍ତ୍ତୀ ପଦକ୍ଷେପ ବରଗଡ଼ ଜିଲ୍ଲା ପାଇଁ ଆମର କ'ଣ ହେବ ତାର ରୂପରେଖ ଉପରେ ଆଲୋଚନା କରାଗଲା। ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ନେତା ନବୀନ ପଟ୍ଟନାୟକ ମହୋଦୟ ଯାହା ଯୋଜନା କରିଛନ୍ତି ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଜିଲ୍ଲା ସ୍ତରରେ, ବ୍ଲକରେ ଚାଲିଛି, NACରେ ଚାଲିଛି, ମ୍ୟୁନିସିପାଲିଟିରେ ଚାଲିଛି, ଜିଲ୍ଲା ପରିଷଦ ଚାଲିଛି, ସେଇ ସବୁ ପାଣ୍ଠି ଯାହା ଅଛି ସେଇ ପାଣ୍ଠିର ସୁବିନିଯୋଗ ଏବଂ ଲୋକଙ୍କର ଯେଉଁ ସେବା ଆମର ଜାରି ରହିଥିଲା ବିଜୁ ଜନତା ଦଳର, ସେଇ ସେବା କିପରି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ ଏବଂ ବିରୋଧୀ ଦଳ ଭାବରେ କିପରି ତାଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ, ତାଙ୍କର ସୁରକ୍ଷା ହେଇପାରିବ ଏବଂ ଜନସାଧାରଣ ଯେଉଁ ଆଶା ବିଶ୍ୱାସ ରଖିକିରି ବିଜୁ ଜନତା ଦଳକୁ 25 ବର୍ଷ ଧରି ଶାସନରେ ରଖିଥିଲେ ଏବଂ ଆଜି ଆମକୁ ବିରୋଧୀ ଦଳରେ ରହିବା ପାଇଁ ସୁଯୋଗ ଦେଇଛନ୍ତି, ଏଇଟା ଉଭୟଙ୍କ ପାଇଁ ଅଗ୍ନି ପରୀକ୍ଷା। ଯେଉଁ ଜିତିଛନ୍ତି ଦଳ ତାଙ୍କ ପାଇଁ ବି ଅଗ୍ନି ପରୀକ୍ଷା, ଆମ ପାଇଁ ବି ଅଗ୍ନି ପରୀକ୍ଷା ଯେ ଆମେ ଶାସକ ଦଳ କିପରି ଭାବରେ ବିରୋଧୀ ଭୂମିକା ଗ୍ରହଣ କରିବୁ ଏବଂ ଯେଉଁମାନେ ଆଜି ଶାସନ ଦଳ ଭାବରେ, ଶାସକ ଦଳ ଭାବରେ ଏଇଠି ନିର୍ବାଚିତ ହେଇଛନ୍ତି, ତାଙ୍କର ଆଭିମୁଖ୍ୟ ଲୋକଙ୍କ ପ୍ରତି କ'ଣ ରହିବ। ସେମାନେ ତ ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲେଇ ଅନେକ କଥା କହିଛନ୍ତି, କିନ୍ତୁ ସେଇ କଥାକୁ କିପରି ଭାବରେ ସେମାନେ ଆଉ ଟିକେ ଲୋକଙ୍କ ପାଖକୁ ନେଇକି ପହଞ୍ଚେଇବେ, ସେଇ ସେବାଟା ଲୋକଙ୍କ ଯାହା ବିଜୁ ଜନତା ଦଳ କରୁଥିଲା ସେଇ ସେବାକୁ ଲୋକଙ୍କ ପାଖକୁ ପହଞ୍ଚେଇବେ। ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଜନକଲ୍ୟାଣକାରୀ ଯୋଜନା, ସେଇ ଯୋଜନା କାୟମ ରହିବ ଏବଂ ଲୋକଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ, ତାଙ୍କର ସୁରକ୍ଷା ହେଇପାରିବ, ତାଙ୍କର ଯେଉଁ ରହିଛି ଲୋକଙ୍କର ଯେଉଁ ଦାବି ଅଧିକାର ରହିଛି ସେଇ ଅଧିକାର ଠିକ୍ ଭାବରେ ସାବ୍ୟସ୍ତ କରିପାରିବେ ଏବଂ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ଆହାର କଥା କୁହାଯାଉ, ମହିଳାମାନଙ୍କର ଯୋଜନା କଥା କୁହାଯାଉ, ଶିଶୁମାନଙ୍କର ଯୋଜନା କଥା କୁହାଯାଉ, ଶ୍ରମିକରୁ ଆରମ୍ଭ କରି ସାରା ଓଡ଼ିଶାରେ ଯେଉଁ ଆମର ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ ଯେଉଁ କାର୍ଯ୍ୟଧାରା ଆରମ୍ଭ କରିଥିଲେ, ଯେଉଁ ଯୋଜନା ଆରମ୍ଭ କରିଥିଲେ, ସେଇ ଯୋଜନା ପୁଣି ଲୋକଙ୍କ ପାଇଁ କାମ କରୁ। ଏବଂ ଯଦି କୌଣସି ପ୍ରକାର ବ୍ୟତିକ୍ରମ ରହେ ତାହେଲେ ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳର ଭୂମିକା ନେବୁ, ରାଜରାସ୍ତାକୁ ବି ଓହ୍ଲେଇବୁ, ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ତାଙ୍କର ଅଧିକାର ପାଇଁ, ତାଙ୍କର ଦାବି ପାଇଁ ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ, ଆଜି ମଧ୍ୟ ଲୋକଙ୍କ ସହିତ ରହିକି କାମ କରୁଛୁ।
ଦୀର୍ଘ 24 ବର୍ଷରୁ ଅଧିକ ସମୟ ଧରି ବିଜୁ ଜନତା ଦଳ ଓଡ଼ିଶାରେ ତାର ବଜାୟ ରଖିଥିଲା ତାର ଦବଦବା, କିନ୍ତୁ ଏମିତି କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି ପରାଜୟ କ'ଣ ପାଇଁ ହେଲା?
ଦେଖନ୍ତୁ, ରାଜନୀତି ଜଣେ ଯଦି କରିବ, ବିଜୟ ଏବଂ ପରାଜୟ ଦୁଇଟା କଥା। ଏବଂ ଆମେ କାଲି 25 ବର୍ଷ ଧରି ଓଡ଼ିଶାର ଲୋକମାନେ ଆମକୁ, ଜନସାଧାରଣ ଆମକୁ ଆସନରେ ବସେଇଥିଲେ ଏବଂ ତାଙ୍କର ସେବା କରିବାର ସୁଯୋଗ ଦେଇଥିଲେ। ଆଜି ଯେକୌଣସି ବି କାରଣ ହେଉ, ଆଜି ଆମେ ପରାଜୟକୁ ସ୍ୱୀକାର କରୁଛୁ ଏବଂ ବିରୋଧୀ ଦଳ ଭାବରେ ପୁଣି ସେଇ ସେବା ଜାରି ରଖିବୁ, ସେଇ ତାଙ୍କର ଅଧିକାର ପାଇଁ କାମ କରିବୁ, ତାଙ୍କ ପାଇଁ କାମ କରିବୁ। ଏଇଟା ସମସ୍ତେ ଆମେ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ, ସେହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହୋଇ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରଖିବା ଆମର ପ୍ରଥମ।
ଆଜି ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି ମ୍ୟାଡ଼ାମ, ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି, ଏଥିରେ କ'ଣ ନିଷ୍ପତ୍ତି ନେଲା? ଆପଣ ଯେଉଁ ପରାଜୟ ବିଜୁ ଜନତା ଦଳ ଓଡ଼ିଶାରେ ହେଲା, ସାଙ୍ଗଠନିକ କାର୍ଯ୍ୟକ୍ରମରେ ସଂଗଠନର ଦୁର୍ବଳ ନା ଆଉ କିଛି କାରଣ?
ଦେଖନ୍ତୁ, ବିଜୁ ଜନତା ଦଳର ସଂଗଠନ ଓଡ଼ିଶା ସ୍ତରରେ ସୁଦୃଢ଼ ଅଛି ଏବଂ ଆମ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁଦୃଢ଼ ଅଛି। ଆମେ ଏକତା ଆମର ଅଛି, ଆମେ ସମସ୍ତେ ଏକ ହେଇକି ଅଛୁ ତାଙ୍କର ନେତୃତ୍ୱରେ, ତାଙ୍କର କାର୍ଯ୍ୟଧାରାରେ। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ନିଶ୍ଚିତ ଭାବରେ ଆଗକୁ ପୁଣି ଜନସେବାରେ ଆଗେଇବୁ।
ପରାଜୟର କାରଣ ଖୋଜା ହେବ?
ଦେଖନ୍ତୁ, ପରାଜୟର କାରଣ ଖୋଜିବା ତ ଆମେ ଜାଣିଛୁ ସମସ୍ତେ ଯେ ଲୋକ ଆମକୁ ବିରୋଧୀ ଦଳରେ ବସିବା ପାଇଁ ସୁଯୋଗ ଦେଲେ, ଆମେ ବିରୋଧୀ ଦଳରେ ବସିବୁ। ପରାଜୟର ଯାହା ବି କାରଣ ରହୁ, ଲୋକଙ୍କ ଜନମତକୁ ଆମେ ସମ୍ମାନ ଦେବାର ଦାୟିତ୍ୱ ଆମର ରହିଛି, ଆମର କର୍ତ୍ତବ୍ୟ ରହିଛି ଏବଂ ଆମେ ବିନମ୍ରତାର ସହିତ ସେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିର୍ବାହ କରିବୁ ଏବଂ ବିରୋଧୀ ଦଳ ଭାବରେ ରହିବୁ।
କାହିଁକି ବିଜେଡି ଓଡ଼ିଶାରେ ହାରିଲା?
24 ବର୍ଷ ବିଜେଡି ଶାସନ କଲା। 24 ବର୍ଷ ଧରି କ୍ରମାଗତ ଭାବରେ ବିଜେଡି ସରକାରକୁ ଲୋକେ ସମର୍ଥନ ଦେଇଥିଲେ। ଏଇଟା ଗୋଟେ ଗଣତନ୍ତ୍ର ଏବଂ ଗଣତନ୍ତ୍ରରେ ପରିବର୍ତ୍ତନ ହୁଏ, ଏଥିରେ କିଛି ଅସ୍ୱାଭାବିକତା ନାହିଁ। ଏବଂ ଏଇଟା ସରକାର ପରିବର୍ତ୍ତନର ନୂଆ ଉଦାହରଣ ନୁହେଁ। ଆଗରୁ ଅନେକ ଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛି, ଭାରତବର୍ଷରେ ସରକାର ପରିବର୍ତ୍ତନ ହେଇଛି। ତେଣୁ ଏଇଟା ଗଣତନ୍ତ୍ରର ଏକ ପରମ୍ପରା। ଏଇଟା ଆମେ ଏକ ଗଣତାନ୍ତ୍ରିକ ଦେଶରେ ବାସ କରୁଛୁ, ଗଣତନ୍ତ୍ରରେ ଆମର ବିଶ୍ୱାସ ଅଛି। ତେଣୁ ଲୋକ ଯେତେବେଳେ ଯେଉଁ ମତ ଦିଅନ୍ତି ତାହା ସର୍ବଗ୍ରହଣୀୟ ହୁଏ।
ସାର୍, ବରଗଡ଼ ଜିଲ୍ଲାରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟିରେ ବିଜେଡି ପରାଜୟ କଲା। ଆଜି ସାଙ୍ଗଠନିକ ବୈଠକ ବସିଛି।
ପାଞ୍ଚଟିରୁ ପାଞ୍ଚଟି ଗୋଟେ ସମୟ ଥିଲା ବିଜେଡ଼ି ବିଜୟ ଲାଭ କରୁଥିଲା। ତ ବାରମ୍ବାର କହୁଛି ଯେ ଗଣତନ୍ତ୍ରରେ ପରିବର୍ତ୍ତନ ହୁଏ, ଲୋକ ମଧ୍ୟ ପରିବର୍ତ୍ତନ ହୁଏ।
ସାର୍, କାରଣ ଖୋଜା ହେବ?
ତାର କାରଣ ଆମେ ଦଳର ବୈଠକରେ ଆମେ ସମୀକ୍ଷା କରୁଛୁ, ଆତ୍ମସମୀକ୍ଷା କରୁଛୁ ଏବଂ କେଉଁଠି ତ୍ରୁଟି ରହିଲା ତାର ମଧ୍ୟ ଆମେ ସମୀକ୍ଷା କରୁଛୁ।
କାରଣ ଖୋଜା
ସମୀକ୍ଷା କଲା ପରେ ଜଣାପଡ଼ିବ। ଆଜି ଯେମିତି ବରଗଡ଼ ଜିଲ୍ଲାର ନିର୍ବାଚନ ପରେ ପ୍ରଥମ ବୈଠକ ଆଜି ଆମର ହେଇଛି ଏଠି। ମୋର ଜାଣିବାରେ ବରଗଡ଼ ହେଉଛି ପ୍ରଥମ ଜିଲ୍ଲା ଯେଉଁଠି ଆଜି ଆମେ ନିର୍ବାଚନ ପରବର୍ତ୍ତୀ ଗୋଟେ ସମୀକ୍ଷା ଆମେ କରୁଛୁ ଏଇ ଜାଗାରେ। ଗୋଟିଏ ବୈଠକରେ ତ ସମୀକ୍ଷା ସରିଯିବ ନାହିଁ।
ସାର୍, ଆପଣ ବିଜୁ ବାବୁଙ୍କ ଦିନରୁ ରାଜନୀତିରେ ଅଛନ୍ତି, ଆଜି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କାମ କରିଛନ୍ତି, ଆପଣଙ୍କୁ ଦଳର ଉପନେତା କରାଯାଇଛି। ଯେଭଳି ଭାବରେ 2024ରେ ବିପର୍ଯ୍ୟୟ ଦଳ ହେଲା, ସଂଗଠନ ପାଇଁ କେମିତି ମଜବୁତ କରିବେ, କ'ଣ ରଣନୀତି?
ଦେଖନ୍ତୁ, ବିପର୍ଯ୍ୟୟ ଶବ୍ଦକୁ ମୁଁ ବିଶ୍ୱାସ କରେ ନାହିଁ। ଏଇଟା ବିପର୍ଯ୍ୟୟ ହେଇନାହିଁ। ଆପଣ ଜାଣିଥିବେ ଯେ ଓଡ଼ିଶା ବିଧାନସଭାର ଇତିହାସରେ ବର୍ତ୍ତମାନ ବିଜୁ ଜନତା ଦଳ ସବୁଠାରୁ ବଡ଼ ବଡ଼ ବିରୋଧୀ ଦଳ ଭାବରେ ଉଭା ହେଇଛି, the largest opposition party in the Odisha Assembly. ଏବଂ ଏଟାକୁ ବିପର୍ଯ୍ୟୟ କେମିତି କହିବେ? ମୁଁ କହିଛି ଗଣତନ୍ତ୍ରରେ ପରିବର୍ତ୍ତନ ହୁଏ, ଜନମତର ବି ପରିବର୍ତ୍ତନ ହୁଏ, ସରକାର ବି ପରିବର୍ତ୍ତନ ହୁଏ। ପରିବର୍ତ୍ତନ କିଛି ନୂଆ କଥା ନୁହେଁ। କିନ୍ତୁ ଏ ପରିବର୍ତ୍ତନର ଗୋଟେ ବିଶେଷତ୍ୱ ହେଲା ଯେ ଆଜି ବିଜୁ ଜନତା ଦଳ ଓଡ଼ିଶା ବିଧାନସଭାର ସବୁଠାରୁ ସର୍ବଶ୍ରେଷ୍ଠ ଓ ସର୍ବଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଉଭା ହେଇଛି।
ଆଗକୁ ସଂଗଠନ ପାଇଁ ପୁଣି ମାଷ୍ଟର ପ୍ଲାନ୍ ହେବ?
ତେଣୁ ଆମେ କିପରି କହିବୁ ଯେ ଲୋକେ ଆମ ଉପରେ ଆସ୍ଥା ହରାଇ ଦେଲେ ବୋଲି?
ସଂଗଠନ ପାଇଁ ପୁଣି ମାଷ୍ଟର ପ୍ଲାନ୍ କରାହେବ?
ନ୍ୟାଚୁରାଲି ଆମେ ସବୁବେଳେ, ଆମେ ସରକାରରେ ଥାଉ, ଆମେ ବିରୋଧୀ ଦଳରେ ଥାଉ, ଆମେ ସବୁବେଳେ ସାଙ୍ଗଠନିକ କାର୍ଯ୍ୟରେ ବ୍ୟସ୍ତ ରହୁ। ସଂଗଠନ ହେଲା ଆମର ମୂଳ ତତ୍ତ୍ୱ, ସଂଗଠନ ହେଲା ଆମର ମୂଳ ଭିତ୍ତି।
ଆଜି କ'ଣ ମନ୍ତ୍ର ଦେବେ ଯୋଉ ବିରୋଧୀ ଦଳର ଆପଣ ଭୂମିକା କରିବେ ଯୋଉ ଅଛନ୍ତି ଆପଣ ବିଜୟ?
ନାଇଁ, ଦେଖନ୍ତୁ, ଆମେ ଆଜି ଆମର ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆମର ନେତୃମଣ୍ଡଳୀ ଆସିଛନ୍ତି, ନିଜ ନିଜର ମତ ସେମାନେ ଦେଉଛନ୍ତି। ଏଇଟା ପ୍ରଥମ ବୈଠକ ନୁହେଁ କି ଏଇଟା ଶେଷ ବୈଠକ ନୁହେଁ। ଆମେ ସରକାରରେ ଥାଉ ବା ବିରୋଧୀ ଦଳରେ ଥାଉ, ଆମର ଦଳର ସଂଗଠନ ସବୁବେଳେ ସକ୍ରିୟ, ସବୁବେଳେ ସତେଜ, ସବୁବେଳେ କ୍ରିୟାଶୀଳ। ଆଜିର ବୈଠକ ତାର ଏକ ଉଦାହରଣ।
ଠିକ ଅଛି, thank you.
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।